ଖେଳୁଛନ୍ତି କି ଜଗନ? ଗ୍ରାଉଣ୍ଡରେ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଓଡ଼ିଆ ଫଳକ ତାଡ଼ି ତେଲୁଗୁ ଫଳକ ଲଗାଉଛନ୍ତି ଆନ୍ଧ୍ର ଏଜେଣ୍ଟ। କୋରାପୁଟ ସର୍ବଦଳୀୟ ବୈଠକରେ ତାତିଲେ ଓଡ଼ିଆ ନେତା। ନଭେମ୍ବର 15ରୁ ଖୋଲିବ ଷଷ୍ଠ ଓ ସପ୍ତମ କ୍ଲାସ୍। ସକାଳ 9:30ରୁ ଦିନ 1 ଯାଏ ପାଠପଢ଼ା। ମନ୍ତ୍ରୀ କହିଲେ, ପୁରୁଣା କୋଭିଡ ଏସ୍ଓପି ଜାରି ରହିବ। ପ୍ରତାପ ସାମଲଙ୍କ ସମ୍ପତ୍ତି ସରକାରୀ ହିସାବରେ 14 କୋଟି 87 ଲକ୍ଷ। ଜଣାଠାରୁ ଅଜଣା ସମ୍ପତ୍ତି ବଢ଼ି 1021%। ସାମଲ ବାବୁଙ୍କ ସମ୍ପତ୍ତି ସମୂଳେ ଗଲା। ଗିରଫ ପରେ କୋର୍ଟ ଫରୱାର୍ଡ। ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ। ପୁଣି ଫେରିଲା ଏମ୍ପି ଲାଡ୍ ଫଣ୍ଡ। କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। 2025-26 ଯାଏ ଅବଶିଷ୍ଟ ଅବଧି ଯାଏ ପ୍ରତି ସାଂସଦଙ୍କୁ ବିକାଶ କାର୍ଯ୍ୟ ଲାଗି 5 କୋଟି ଟଙ୍କା ମିଳିବ। କୋଭିଡ ପାଇଁ ସ୍ଥଗିତ ଥିଲା ଏମ୍ପି ଲାଡ୍ ଫଣ୍ଡ। କାଠଗଡ଼ାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 2014 ପେଶାବର ସ୍କୁଲ ଆକ୍ରମଣ ଘଟଣାକୁ ନେଇ ମୁଖ୍ୟ ବିଚାରପତି ଭଲ କି ଶୁଣାଇଲେ। କି କାର୍ଯ୍ୟାନୁଷ୍ଠାନ ନେଇଛ ମାଗିଲେ ଜବାବ। ଉତ୍ତର ନ ଦେଇ କଥା ବୁଲାଇବାରୁ ଭର୍ତ୍ସନା। ଆଫଗାନିସ୍ତାନର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବାକୁ ନୂଆଦିଲ୍ଲୀରେ ଏକାଠି ହେଲେ ଆଠ ରାଷ୍ଟ୍ର। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ବିଚାର ବିମର୍ଶ। ନିମନ୍ତ୍ରଣ ପରେ ବି ଆସିଲେନି ପାକିସ୍ତାନ ଓ ଚୀନ।